କଥାରେ ଅଛି, ଦୁଧ ଯଦି ଖାଇବୁ ବାବୁ ଘରେ ଥିବ ଗାଈ, ଆଉ ଯୁଦ୍ଧ ଯଦି କରିବୁ ବାବୁ ସାଥେ ଥିବ ଭାଇ। ମାତ୍ର ଏଠି ଭାଇ ଭାଇର ଶତ୍ରୁତା ଏବେ ଜୀବନ ଜୀବିକା ଉପରେ ପ୍ରହାର କରିଛି। ଏମିତିକି ଭାଇ ଭାଇର ପବିତ୍ର ସମ୍ପର୍କ ମଧ୍ୟରେ ବାଡ଼ ବସାଇଛି ପାରିବାରିକ ସଂଘର୍ଷ। ନବରଂଗପୁର ଜିଲ୍ଲା ରାଇଘର ବ୍ଲକ ଗୋନା ପଞ୍ଚାୟତ ଡିଏନ୍କେ ଗ୍ରାମର ଏହି ଘଟଣା ଦୀର୍ଘଦିନ ଧରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ କଳହ ଏବେ ନେଇଛି ନୂଆ ରୂପ। ଏହି ଗ୍ରାମର ମନୋରଞ୍ଜନ ବିଶ୍ୱାସ ଓ ଚିନ୍ତୁ ବିଶ୍ୱାସଙ୍କ ମଧ୍ୟରେ ଲାଗି ରହିଛି ଅସନ୍ତୋଷ ଓ ଗଣ୍ଡଗୋଳ। ଏନେଇ ଗତ ଜାନୁଆରୀ ମାସ ଥାନାରେ ଅଭିଯୋଗ ପରେ ପୁଲିସର ପକ୍ଷପାତିତା ବିଚାର ପାଇଁ ଚିନ୍ତୁଙ୍କ ଅଭିଯୋଗ ଗ୍ରହଣ କରି ପୁଲିସ ମାମଲା ରୁଜୁ କରିଥିବା ବେଳେ ମନୋରଞ୍ଜନଙ୍କ ଅଭିଯୋଗ ପ୍ରତି ଦେଇନଥିଲା ଗୁରୁତ୍ୱ। ସେପଟେ ଏନେଇ ଅଦାଲତରେ ମାମଲା ମଧ୍ୟ ଚାଲିଛି। ଏହାପରେ ମଧ୍ୟ ଉଭୟ ପରିବାରଙ୍କ ମଧ୍ୟରେ ତୁ ତୁ ମେମେ ଲାଗି ରହିଥିବା ବେଳେ ପୁଣି ପିନ୍ତୁ ଗଣ୍ଡଗୋଳ କରିବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଘରଠାରୁ 1 କିଲୋମିଟର ଦୂରରେ ଥିବା ମକା କିଆରୀରେ ମଧ୍ୟ ପିନ୍ତୁ ଔଷଧ ପକାଇ ଫସଲକୁ ସମୂଳେ ନଷ୍ଟ କରିଦେଇଥିବା ଭଳି ଆସିଛି ସାଂଘାତିକ ଅଭିଯୋଗ।
ଦିନ ପୂର୍ବେ ଆମ ବଡ଼ ବାପାଙ୍କ ସହିତ ଆମର ଝଗଡ଼ା ହେଇଥିଲା, ଯେହେତୁ ତାଙ୍କେ ଆମ ନାଁରେ ଫାଲତୁରେ ଗୋଟେ କେସ୍ ଦେଇଥିଲେ, ଯୋଉଟାକି ଆମର କୌଶିକ ସାହୁ ଆଜ୍ଞା ନେଇଥିଲେ। ତାଙ୍କେ ବିନା ଇନକ୍ୱାରିରେ ଆମ ନାଁରେ କେସ୍ଟା ଦରଜ କଲେ ଏବଂ ଏବେ ତାଙ୍କୁ ଆମେ ବାରମ୍ବାର କହିଲେ ବି ଆମର କିଛି କଥା ଶୁଣୁନାହାନ୍ତି, ଗାଁରେ ମଧ୍ୟ ଆସୁନାହାନ୍ତି। ଆମେ ଆମର ଯୋଉ ଗାଁର ମେମ୍ବର ଜଣେ ଅଛନ୍ତି ହାଲଦାର ଆଜ୍ଞା, ତାଙ୍କେ କୌଶିକ ଆଜ୍ଞାକୁ ବହୁତ ଥର ତାଙ୍କେ ରିକ୍ୱେଷ୍ଟ ମଧ୍ୟ କରିଥିଲେ ଯେ ଆଜ୍ଞା, ଫାଷ୍ଟ ଆସନ୍ତୁ, ଦେଖନ୍ତୁ କଣ କି ହେଇଛି କି ନାହିଁ। ତାଙ୍କେ ତାଙ୍କ କଥା ରଖିଲେନି, କିନ୍ତୁ ତାଙ୍କୁ ଉଲ୍ଟା କଥା କହିକିନା ଫୋନଟା କାଟିଦେଲେ। ବାରମ୍ବାର ଆମକୁ ଡାକିକିନା ହଇରାଣ କରୁଥିଲେ, ଆମକୁ ଉଲ୍ଟା ପୁଲ୍ଟା ସେକ୍ସନ ବିଷୟରେ ବୁଝେଇକିନା ଆମକୁ ବସେଇକିନା ରଖୁଥିଲେ। ସକାଳେ ଡାକି ଦେଇକିନା ନ ଖାଇ ନ ପିଇକିନା ଆମକୁ କହୁଥିଲେ ଯେ ଆସ, ଏବେ ବସ। ବସିକିନା ସନ୍ଧ୍ୟା ଯାଏ ବସଉଥିଲେ। ଭଉଣୀମାନଙ୍କୁ ନଉଥିଲେ, ନଉକିନା ତାଙ୍କୁ ବି ନେଇକିନା ବସଉଥିଲେ। ଆମକୁ ଉଲ୍ଟା ପୁଲ୍ଟା ସେକ୍ସନ ବୁଝାଉଛି, ଯାହାକି ଏବେ ଆମେ ଯେହେତୁ ଅନଲାଇନ ଜମାନା, ଆମେ ବି ସେକ୍ସନ ବିଷୟରେ କିଛି ଯେହେତୁ ଆମର ବି ନଲେଜ ଅଛି, ଆମେ ବି ସେଇଟା ସବୁ ଦେଖୁଛୁ। ସେକ୍ସନ 35 କହିକିନା ଆମକୁ କହୁଛନ୍ତି, ତମେ କିଏ ବି ଦୁଇ ଜଣ ମଧ୍ୟ କିଏ କାହା ସହିତ କଥା ହେଇପାରିବନି ଘରେ ଗଲେ। ଆଜ୍ଞା, ଆମେ ଦେଖନ୍ତୁ, ଘରେ ପାଞ୍ଚ ଜଣ ଲୋକ, ଆମେ କେମିତି ପାଞ୍ଚ ଜଣ ଭିତରେ ତ କଥାବାର୍ତ୍ତା ହବ? ଆମକୁ ଭୁଲ ଭାଲ ସେକ୍ସନ ଦେଇକିନା ତାଙ୍କେ ଏସବୁ କରୁଛନ୍ତି। ଆଉ ଜମିରେ ଦେଖନ୍ତୁ, କାଲି ଆମେ ଯେତେବେଳେ ଜମିରେ ଆସିଲୁ, 3 ଦିନ ହେଲା ଆମେ ଦେଖୁଛୁ ଯେ ଜମିରେ ଏମିତି କଣ ଅବସ୍ଥା ହେଇଯାଇଛି। ଆମର ଆଖପାଖ ଜମି ଲୋକମାନେ ଆମକୁ ପଚାରୁଛନ୍ତି ଯେ କଣ ମେଡିସିନ ମାରିଲ ଯେ ଜମିରେ ଏମିତି ଅବସ୍ଥା ହେଲା। କିନ୍ତୁ ଆମେ 3 ଦିନ ଆସିକିନା ଦେଖୁଛୁ ଯେ ଆଖପାଖ ତାଙ୍କେ କଣ କଲେ ନା ଘାସ ମରା ମେଡିସିନ ମାରିକିନା, ଏମିତି ଗୋଟେ ସାଧାରଣ ଘାସ ମାରିବା ପାଇଁ ତାଙ୍କେ ପାରାକୁଇଟର ୟୁଜ କରୁଛନ୍ତି। ପାରାକୁଇଟ ଯେହେତୁ ଗୋଟେ ହାଇ ଲେଭେଲର ମେଡିସିନ, ଯୋଉଟା କି କିଛି ଯୋଉ ଘାସ ଅତି ସହଜରେ ମରୁନି, ସେ ଘାସ ପାଇଁ ବନା ଅଛି। ତାଙ୍କେ ଆମ ମକାରେ ମାରିଛନ୍ତି। ଦେଖନ୍ତୁ, ସେ ତାଙ୍କ ଜମିରୁ ଆମର ଯୋଉ ନୀଳଗିରି ଗଛ ଅଛି, ସେଟାର କମ ସେ କମ ହାଇଟ୍ ହବ 11ରୁ 12 ଫିଟ। ତାଙ୍କେ ସେଇଟା ବି ସେଠି ବି ସ୍ପ୍ରେ ମାରିଛନ୍ତି। ଯେହେତୁ କି ଏଇଟା ତାଙ୍କେ ଜାଣି ବୁଝି କରୁଛନ୍ତି। ବର୍ତ୍ତମାନ ଆଜ୍ଞା, ଆମକୁ ନ୍ୟାୟ ଦରକାର। ବାବାଙ୍କ ଶରୀର ବହୁତ ଅସୁସ୍ଥ ଅଛି, ଯେହେତୁ ତାଙ୍କେ ଆମକୁ ମାରିବାର ଧମକ ଦଉଛନ୍ତି, ବାରମ୍ବାର ଜମିକୁ ଆସିଲେ ମାରିବେ ବୋଲି କହୁଛନ୍ତି। ଆମକୁ ନ୍ୟାୟ ଦରକାର ଏବେ।
ମନୋରଞ୍ଜନ କିଡନୀ ରୋଗରେ ପୀଡ଼ିତ ହୋଇ କଷ୍ଟ ପାଉଥିବା ବେଳେ ଏପଟେ ପରିବାର ଉପରେ ଅତ୍ୟାଚାର ତାଙ୍କ ପାଇଁ ବେଡ଼ି ଉପରେ କେରଡ଼ା ହୋଇଛି। ଅନ୍ୟପଟେ ମନୋରଞ୍ଜନଙ୍କ ପରିବାର ଉପରେ ବାରମ୍ବାର ଏଭଳି ଅତ୍ୟାଚାର ହେଉଥିବାରୁ ଗ୍ରାମରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି।
আমার জমিতে আমার ভাই ঘাস মারা ওষুধ দিয়ে আমার ভুট্টা সব মারি ফেলেছে, যার জন্য আমি এই জায়গা লোকের দেখাইছি। তারা কইছে যে না, প্রশাসনটা দেখাও, আগে ବି এরকম করছে, আমারে মোটামুটি আমার নামে কেস করছে খালি নির্দোষী ভাবে। এবার এসে আমার ভুট্টা জমিতে, পুরো জমিতে এসে গাছ মেরে ফেলে দিয়েছে। আর আমার হুমকি দেয়, মার্ডার করবো, 5 লাখ লাগলে লাগবে, 5 থেকে 4 5 জনকে মার্ডার করবো, এরকম কয়। আমি একটা কিডনি পেশেন্ট, দুইটা কিডনি ফেলিয়ার। আমি চাষের উপরে নির্ভর করে চলি বাচ্চা কাচ্চা নিয়ে। তাহলে আমি লোকের কাছ থেকে ঋণ দেনা করে আমি টাকা পয়সা আইনার ভুট্টা লাগাইছি, কিন্তু আমার সেই ফসল এরা নষ্ট করছে। এর সুব্যবস্থা আমি প্রশাসনের কাছে চাই।
ତେବେ ଘଟଣା ସମ୍ପର୍କରେ କଣ କୁହନ୍ତି ଗାଁ ମୁଖିଆ ଶ୍ୟାମସୁନ୍ଦର ମଣ୍ଡଳ, ଶୁଣନ୍ତୁ।
ଗାଁର ସଭାପତି, ମୋ ନାଁ ଶ୍ରୀ ଶ୍ୟାମସୁନ୍ଦର ମଣ୍ଡଳ। ଏ ମନୋରଞ୍ଜନ ମୋ ପାଖରେ ଆସିଥିଲେ। ତାର ଜମିରେ ରାଉଣ୍ଡ ଅପ୍ ମାରିକି ତା ବଡ ଭାଇ ଲେବର ଦ୍ୱାରା ପୁଣି ସେ ମକା ବହୁତ ନଷ୍ଟ କରିଦେଇଛି। ଏହା ପୂର୍ବେ ଜାନୁଆରୀ ମାସରେ ଥରେ ଆସିଥିଲେ। ଏ ବଡ ଭାଇ ତାର ଦୁଇ ଝିଅ ନାଁରେ କେସ୍ କରିଥିଲେ। ତାପରେ ତାଙ୍କ ପରିବାର ସମସ୍ତଙ୍କ ନାଁରେ। ଆମେ ମନା କଲୁ ଯେ ତମେ କେସ୍ ଫେସ୍ କର ନାହିଁ, ଗାଁରେ ଗୋଟେ ସମାଧାନ କରିବା। ତାହା ସତ୍ତ୍ୱେ ମଧ୍ୟ କେସ୍ ହେଇଛି। ଏବେ ଆସିକି କହୁଛି, ସାର୍, ଏଇ ଭାଇ ଏମିତି ଏମିତି ଘଟଣା। ତାପରେ ଆମେ ଫିଲ୍ଡରେ ଯାଇଥିଲୁ, ଦେଖିଲୁ ବହୁତ ନଷ୍ଟ ହେଇଛି। ଆମେ ତାକୁ କହୁଥିଲୁ ଯେ ଗାଁରେ ସମାଧାନ ହେଇଯାଉ, ସମାଧାନ ହେବା ପରେ ଆମେ ଗୋଟେ ବସିବା, ଗୋଟେ ଜିନିଷ ଭଲ କରିବା। କିନ୍ତୁ ସେ ବିଚରା ବିଲକୁଲ ରାଜି ହେଲେ ନାହିଁ। ବାଧ୍ୟ ହେଇକିରି ସେ ଥାନାକୁ ଗଲେ। ଆମେ ଯାଉଛୁ, ସେ ବିଚରା ବହୁତ ଗରିବ ଲୋକ। ବର୍ତ୍ତମାନ ସେ ସାର ଫାର କିଛି ମିଳୁନାହିଁ, ବହୁତ କଷ୍ଟରେ ସେ ଅଛି। ତା ଦେହରେ ବହୁତ ରୋଗ ଅଛି। ଆମେ ବହୁତ ଦେଖିଛି, ସବୁବେଳେ ହଇରାଣ ହଉଛି। ତାର କିଡନୀ ଦୁଇଟା ଯାକ ଖରାପ। ତାର ଉପଯୁକ୍ତ ନ୍ୟାୟ ଦାବି କରୁଛୁ ଏବଂ ତାକୁ ନ୍ୟାୟ ଦିଆଯାଉ।
ସେପଟେ ଜଣେ ଅସହାୟ ପରିବାର ଉପରେ ବାରମ୍ବାର ଅତ୍ୟାଚାରକୁ ନେଇ ଗ୍ରାମରେ ଅସନ୍ତୋଷ କୁହୁଳୁଥିବା ବେଳେ ପୋଲିସ ଘଟଣାର ନିରପେକ୍ଷ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନବରଙ୍ଗପୁର ରାଇଘରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ।